ଲୋଇସିଂହା ଯୋଡ଼ାମୁଣ୍ଡା ବାସିନ୍ଦା ଜୀବନ ଜ୍ୟୋତି ବାଗ ଓ ମାତା ବି ନିବେଦିତାଙ୍କ ଝିଅ ବି ଇଫ୍ରାତ ଜୋଏଲ ମିସ୍ ଲିଟିଲ୍ ଇଣ୍ଡିଆ ଭାବେ ସମ୍ମାନିତ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନାଗତ ଯେ ଗତ ନଭେମ୍ବର 10 ତାରିଖରେ ଭୁବନେଶ୍ୱରଠାରେ ଗ୍ଲୋବାଲ ମଡେଲ ଇଣ୍ଡିଆ ତରଫରୁ ଅଡିସନ୍ କରାଯାଇଥିଲା। ସେଥିରେ ଇଫ୍ରାତ ପ୍ରଥମ ସ୍ଥାନ ଅଧିକାର କରି ମହାରାଷ୍ଟ୍ରର ପୁନେସ୍ଥିତ ଏଲୋରା ସିଟି ମଲ୍ରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥିଲେ। ସର୍ବଭାରତୀୟ ସ୍ତରରେ ମୋଟ 29 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଇଫ୍ରାତ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତା ଫେବୃଆରୀ ମାସରେ ନେପାଳର କାଠମାଣ୍ଡୁଠାରେ ହେବାକୁ ଥିବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଇଫ୍ରାତ ଭାରତରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବା ତାଙ୍କ ବାପା ଜୀବନ ଜ୍ୟୋତି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଇଫ୍ରାତ ଝାରମୁଣ୍ଡାସ୍ଥିତ ବେଥାନୀ କନଭେଣ୍ଟ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ। ତାଙ୍କର ଏହି ସଫଳତା ଖବର ମିଳିବା ପରେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସମସ୍ତଙ୍କୁ ନମସ୍କାର। I am B. Prajwal, 8 years old, cutie, reading in class 3 in Bethany Convent School from Jharmunda, Loisingha, Bolangir. My father name is Mr. Jivan Jyoti Bag and my mother name is Mrs. B. Nivedita. On 15th December, GMI organized Little Miss India competition in Pune. I win Little Miss India title and I am represent India, Western Odisha, and I represent India in Nepal. And lastly, I thank my parents, teachers, family, relatives and principal and GMI. And very, very thankful to Amar sir and Pritam sir and Supriya ma'am to guiding me. Thank you.
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।